ଝୁଣା ଯୋଉ ପର୍ସନାଲିଟି ଜଣେ ନେବେ କେଜିଟେ, ତ ତାଙ୍କ ପାଇଁ ସେ କହିଲେ ଟିକେ ଭଲ ପରଫ୍ୟୁମ୍ ଦିଅ, ମାନେ ହାର୍ଡ କ୍ୱାଲିଟିର। ତ ଏବେ ତାଙ୍କ ପାଇଁ ଏତିକ ମୁଁ ବନେଇଥିଲି। ତ ଆଉ ଏଇ ଯୋଉ ମସଲା ରହିଲା, ଏଇଟା ତାଙ୍କ ପାଇଁ ତିଆରି କରୁଛି। ତ ମାନେ ହାର୍ଡ କ୍ୱାଲିଟିର ସେ କହିଛନ୍ତି, ମାନେ ୟା କେଜି 200 ଟଙ୍କା, 200 ଟଙ୍କାରେ ଦିଆହବ। ତ ସେଇ ଅନୁସାରେ ତାକୁ ପୁରା ହାର୍ଡ କ୍ୱାଲିଟି ପୁରା କରାହଉଛି। ଏଥିରେ ଟପ୍ ସେଣ୍ଟ ଯେମିତି ହବ କହିଛନ୍ତି। ତ ୟା କେଜି 200 ଟଙ୍କା। ତାପରେ ୟାର ପକେଇବା। ତ ଦେଖନ୍ତୁ, ଇଏ ପୁରା ସବୁ ପଡ଼ିଗଲା। ଏବେ ୟାକୁ ମିକ୍ସ କରିଦେବି। ବାସ୍ନା ପୁରା ଯେମିତି ଲଗେଇଲେ କାଠି ପୁରା ବହୁତ ବାସ୍ନା ହବ, ଯେମିତି ପୁରା ମାନେ ସେଣ୍ଟ ବଢିଆ ହବ। ତ ସେଇ ଅନୁସାରେ କରାହେଇଛି। ଇଏ ପୁରା ଟପ୍ କ୍ୱାଲିଟିର। ଆଉ ୟାକୁ ଭଲ ଭାବରେ ପୁରା ମିକ୍ସ କରିଦେବାକୁ ପଡ଼ିବ। ଯେତିକି ମିଶେଇବେ ସେତିକି କ୍ୱାଲିଟି ବାହାରିବ, କାରଣ ସବୁଆଡ଼େ ଲାଗିବ ନା ପରଫ୍ୟୁମ୍ ପେଷ୍ଟ ସବୁ। ତ ୟାକୁ ମୁଁ ଦେବି ଅଲଗା କଲର କାଠି। ଏଇ କାଠି ଯୋଉ ଅରେଞ୍ଜ କଲରର ଦିଆହେଇଛି, ତ ୟାକୁ ବାହାର କରିଦେବି, କାରଣ ନହେଲେ ଏକାଠି ମିଶିଯିବ। ଏଇ କଲର ଦେବି କାଠି, କାହିଁକିନା ଏକାଠି ମିଶିଗଲେ କେତେବେଳେ ରଖାରଖିରେ ଧର ଜଣା ପଡ଼ିବନି। ତ ଏଇଟା ଅଲଗା ଭାଗ ମାପରେ କରାହେଇଛି ତାର। କେଜି 2 କେଜି ଏଇତିକ ଯାହା ହେଲା, ତ ମୁଁ କେଜିଟେ ହିସାବରେ କରିଛି, ଯାହା ହବ ତାକୁ ସେ ନେବେ। ଯଦି କିଲୋ ହେଲେ ବି ସେ ନେବେ। ଏଇଟା ଯୋଉରା ଥିଲା ସବୁ ତାକୁ ଟିକେ ସାଇଜ କରିଦେଉ, ୟାକୁ ଟିକେ ମିକ୍ସ କରିଦେବା। ଯୋଡ଼ିଏ ହବର ଥିଲା ତଳେ, ଯୋଉରା ଆଗରୁ କରାହେଇଥିଲା, ମିକ୍ସ କରିଦେବା ଭଲ କିରି। ମିକ୍ସ ନ କଲେ ମିଶିବନି। ଏତିକି ହବର ମାଲ ଯୋଉ ଆଗରୁ ପାଉଡର ପ୍ରିମିକ୍ସ ଥିଲା, ତ ଏକାବେଳେ ମିକ୍ସ କରିଦେଲେ ଇଏ ଭଲ ବାସ୍ନା ହବ। ବାସ୍ନା ପୁରା ଟପ୍ ହଉଛି। ତ ଏବେ ଇଏ କଲର ଦେଖ, ଅଲଗା କଲର କରିଛି, ୟାକୁ ଅଲଗା କଲର କରିଛି।
ଚଲେଇବା ଟିକେ। କାଠି ପାଇଁ ସବୁ ପ୍ରୋବ୍ଲେମ। ଏଇ ଯୋଉ କାଠି, ଇଏ ହଉଛି ବାଗ ନାହିଁ କାଠି। ଦେଖ, ଏଇଟା ଏଇଭଳିଆ କାଠି ହେଲେ ହଇରାଣ କରିଦଉଛି। ମାନେ ଏଥିରେ ତମେ ପ୍ରଡକ୍ସନ ବାହାର କଲା ବେଳକୁ ବହୁତ ଅସୁବିଧା। କାଠି ଗୋଟେ ଗୋଟେ ମୋଟା ରହିଯାଉଛି, ମୋଟା ପତଳା ଦି ଆଡୁ ରହୁଛି। ମାନେ ଗୋଟେ ଗୋଟେ ପତଳା ହେଇଯାଉଛି ପୁରା, ତ ସେଥିପାଇଁ ଫାଟୁନି। ଦେଖ, ଦେଖନ୍ତୁ, ଏଇରା କାଠି ଯୋଗୁ ଅଟକି। ଇଏ କଲର ରହିବ ତ ତାଙ୍କ ପାଇଁ ଏଇଟା କେବଳ କରିବି। ଏଇଭଳିଆ କଲର ରହିବ। ଦେଖ, କେତେ ହଇରାଣ କରୁଛି କାଠି। କେମିତି ଦେଖାଯାଉଛି କଲର କାଠିର? ଭଲ ଦେଖାଯାଉଛି କି ଦେଖନ୍ତୁ। ଏଇ ଯୋଉ ସୁରୁ ସୁରୁ କାଠି ସବୁ ହଇରାଣ କରୁଛି। ଆଉ କମ ଅଛି, ଇଏ ସରିଗଲେ ଭଲ କାଠି ଆଣିବାକୁ ପଡିବ। ଶସ୍ତାରୁ ଅବସ୍ଥା ଯୋଉ କହନ୍ତିନି, ଶସ୍ତାରୁ। ସରିଗଲା, ପ୍ରିମିକ୍ସ ସରିଲା। ଆଉ 100 ଗ୍ରାମ କି 200 ଗ୍ରାମ ଅଛି ବୋଧେ ଆଉ। ସରିଲା, ଆଉ କମ ଅଛି, ଆଉ କମ ସରିଗଲା, ସରିଲା। ଇଏ ଦେଖିବା, ଏଇ କଲରଟା କିନ୍ତୁ ବଢିଆ ଦେଖାଯାଉଛି, ଦେଖନ୍ତୁ, ଟପ୍ ଦେଖାଯାଉଛି। ତ ତାକୁ ଏବେ ଶୁଖେଇ ଦେବି ଖରାରେ, ତାକୁ ଟିକେ ରଖିଦିଏ। ପୁରା ଟପ୍ ବାସ୍ନା। ତ ଟିକେ ଥାଉ, ପାଣି ଟିକେ ଦେଇଦେଇଥାଉ।
ଏଇଟା ଗୋଟେ ସୂତାଟେ ଲାଗିଛି, କୋଉଥିରେ ଝୁଣାତିରେ ବୋଧେ ଥିଲା ଯେ ସୂତାଟେ ଲାଗିଛି ବସ୍ତାରୁ। ଦେଖିବା କେମିତି ହେଇଛି କାଠି। ଦେଖନ୍ତୁ କାଠି ପୁରା ଫେନ୍ସିଂ। ୟାକୁ ଖାଲି ଏଇତିକ ବନା ହେଇଛି, ଜଣେ ନେବେ ବୋଲି ତ ସେଥିପାଇଁ ତାଙ୍କ ପାଇଁ କରିଦିଆ ହେଇଛି। ରଖି ତା ଉପରେ ଦେଇଦେଲେ ଜଲ୍ଦି ଶୁଖିବ। ଏଇଟା ଅଲଗା ରହିବ ନା, ଏକାଠି ମିଶିବନି, ମିଶା ହବନି। କାଲି ଆଡ଼େ ସେ ନେବେ, ସେଥିପାଇଁ କହୁଛି ଅଲଗା କଲର, ସେଥିପାଇଁ ଅଲଗା ଚେଞ୍ଜ କଲି ୟାର, ନହେଲେ ଏକାଠି ମିଶିଗଲେ ଅସୁବିଧା। ଏଇଟା ରେଡ଼ି ହେଇଗଲା ଇଏ ପୁରା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ।